ଜବରଦଖଲକାରୀଙ୍କ କବ୍ଜାରେ ଶ୍ମଶାନ, ରାସ୍ତା କଡ଼ରେ ଶବଦାହ, ସବୁ ଜାଣି ଚୁପ୍ ପ୍ରଶାସନ। ଗଞ୍ଜାମ ଖଲିକୋଟ ଥାନା ପଥରା କଣ୍ଡରା ସାହିରେ ଶ୍ମଶାନକୁ ନେଇ ଉତ୍ତେଜନା। ଗାଁ ମଶାଣି ଜମିକୁ କବ୍ଜା କରିନେଇଛନ୍ତି ଗାଁର 15 ପରିବାର। ଶବଦାହ କରିବାକୁ ଦେଉନାହାନ୍ତି। ଶ୍ମଶାନକୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଧମକ ଚମକ ଦେଉଥିବା ଅଭିଯୋଗ ହୋଇଛି। ପୂର୍ବ ପୁରୁଷରୁ ଏହି ଜାଗାକୁ ଗ୍ରାମବାସୀ ଶ୍ମଶାନ ଭାବେ ବ୍ୟବହାର କରିଆସୁଛନ୍ତି। 1988, 1955 ଓ 2016 ଜମିର ମାପଚୁପ ହୋଇଥିଲା। ସେତେବେଳେ ଆୟତନ ଠିକ୍ ଥିଲା, କିନ୍ତୁ ଜବରଦଖଲକାରୀ କବ୍ଜା ପରଠାରୁ ଏହା ସଂକୁଚିତ ହୋଇଯାଇଛି। ଫଳରେ ଗ୍ରାମବାସୀ ରାସ୍ତା କଡ଼ରେ ଶବଦାହ କରିବାକୁ ବାଧ୍ୟ ହେଉଛନ୍ତି। ଶ୍ମଶାନ ଜମିର ପୁନରୁଦ୍ଧାର ପାଇଁ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ବର୍ତ୍ତମାନ ଏଇ କବ୍ଜା ଆଗରୁ କେହି କେହି ଜମିକି ନେଇନଥିଲେ, କିନ୍ତୁ ଏବେ ଏ ଜମିକି ନେଇକି ହଡ଼ପ କରୁଛନ୍ତି। ଆମର ପରମ୍ପରା ଆମେ ଆଜି ନୁହଁ, ଦୀର୍ଘ ପୁରୁଷାନୁକ୍ରମେ ପୋଡ଼ା ହେଉଛି। ବର୍ତ୍ତମାନ ଆମେ ଚାହୁଁଛୁ ଆମକୁ ଜମି ଉଦ୍ଧାର କରିକି ଆମକୁ କଣ୍ଡରାପଡ଼ାକୁ ଦିଆଯାଉ।
ଏବେ ଆସ୍ତେ ଆସ୍ତେ ଏଇ ଯେଉଁ ଜମି ରାକ୍ଷସ ଶ୍ମଶାନ ଜମିରୁ ଗୋଟେ ଚକ୍ରାନ୍ତିକାରୀ ଗୋଟେ ମୁଷ୍ଟିମେୟ ଲୋକ ଆସ୍ତେ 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 ଦଖଲରେ ନେଇଗଲେଣି। ତେଣୁକରି ଆମେ ସରକାରଙ୍କ ପାଖରେ ବହୁତ ଅଭିଯୋଗ ରଖିଛୁ। ଶୃଙ୍ଖଳାଗତ ଭାବରେ ଆମେ ଆମର ଏଇ ଆଦର୍ଶ ଶ୍ମଶାନ କେମିତି ଉଦ୍ଧାର ହେବ, ଆମକୁ ଦେଇପାରିଲେ ଆମେ ଉପକୃତ ହେବୁ।
ଗାଁ ମଶାଣି ସମସ୍ୟା ସମ୍ପର୍କରେ ପୂର୍ବରୁ ଗ୍ରାମବାସୀ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରିଛନ୍ତି। ତଥାପି ପ୍ରଶାସନ ସ୍ତରରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ତେଣୁ ଗ୍ରାମବାସୀ ଏକତ୍ରିତ ହୋଇ ବିରୋଧ କରିଛନ୍ତି। ଏହାପରେ ଖଲିକୋଟ ଥାନା ଅନ୍ତର୍ଗତ ଭେଜିପୁଟ ଫାଣ୍ଡି ପୋଲିସ ଓ ଭେଜିପୁଟ ରାଜସ୍ୱ ନିରୀକ୍ଷକ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
ଏବେ କିଛି ଲୋକ ଜାଗାକୁ କବ୍ଜା କରିକି ଆମକୁ ବେଶୀ ହଇରାଣ କରୁଛନ୍ତି। ଏବେ ଆମର ଶବ ପୋଡ଼ିବା ପାଇଁ ଆସିଲା ତଖଣି ସେ ଲୋକମାନେ କ'ଣ କରୁଛନ୍ତି କି ଅନ୍ଧ ବାସ୍ନା ହେଉଛି, ଏଠି ପୋଡ଼ନି, ଶ୍ମଶାନ ଉଠେଇକି ନିଅ ବୋଲି କହିକି ହଇରାଣ କରୁଛନ୍ତି। ସେଥିପାଇଁ ବୋଲି ଆମେ ଚାହୁଁଛୁ ଆମ ଜାଗା ଆମକୁ କେମିତି ସୁରକ୍ଷିତ ମିଳୁ।
ସଂସାର ଯେଉଁ ପୋଡ଼ା ହେଉଥିଲା ବୋପା ଜେଜେବାପା ଅମଳରୁ, ଏବେ କୋଉଠି ପୋଡ଼ିବୁ? ସେଥିପାଇଁ ଆଉ ଆମେ ରାଜପଥକୁ ଓହ୍ଲେଇକି ଆସିଛୁ। ଆଉ
କେତେ ଜାଗା ମାଡ଼ି ବସିଲେଣି, କେତେ ଲୋକ?
15-16 ଘର ହବ ଅଛନ୍ତି ଜାଗାରେ ଘର କରିକି।
ଗାଁ ଲୋକ ବାରମ୍ବାର ପ୍ରଶାସନକୁ ଅଭିଯୋଗ କରିଥିବା ବେଳେ ଆଗାମୀ ଦିନରେ ଜମି ମାଫିଆଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରୁଛନ୍ତି ଗ୍ରାମବାସୀ। ଗଞ୍ଜାମ ଖଲିକୋଟରୁ ଅମର ସାହୁ, କନକ ନ୍ୟୁଜ୍।